ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ ବହୁତ ଖାସ୍ ରହିଅଛି। ଯଦି ଆପଣମାନେ ମକର ରାଶିର ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ, ଏ ଭିଡ଼ିଓକୁ ଜମା ମଧ୍ୟ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ନଭେମ୍ବର ମାସରେ ଆପଣଙ୍କ ସହିତ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। 2023 ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ ନଭେମ୍ବର ମାସରେ କେମିତି କଟିବ, ଆସନ୍ତୁ ଜାଣିବା ଏ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିଶ୍ଚିତ ଲେଖନ୍ତୁ। ଆଉ ଆମେ ଯେଉଁ ଏହି ରାଶିଫଳ କହିବାକୁ ଯାଉଅଛୁ, ଏହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବେ ଚାଲନ୍ତୁ ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ ନଭେମ୍ବର ମାସରେ କେମିତି ରହିବ। ଯେବେ ନଭେମ୍ବର ମାସ ଆରମ୍ଭ ହେବ, ଆପଣଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏମିତି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ସ୍ୱାମୀ ବନୁଛନ୍ତି ଶନିଦେବ। ଆଉ ଶନିଦେବ ସେକେଣ୍ଡ ହାଉସରେ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ହାଉସରେ ବିରାଜମାନ ଅଛନ୍ତି ରାହୁ। ଆପଣଙ୍କର ନାଇନ୍ଥ ହାଉସରେ ବିରାଜମାନ ରହିବେ କେତୁ। ଆପଣଙ୍କର ଫୋର୍ଥ ହାଉସରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ତା ସହିତ ଆପଣଙ୍କର 10th ହାଉସରେ ବିରାଜମାନ ରହିବେ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ। ଆଉ ଆପଣଙ୍କର ଅଷ୍ଟମ ହାଉସରେ ବିରାଜମାନ ରହିବେ ଶୁକ୍ର। ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ନଭେମ୍ବର ମାସରେ। ରାଶିର ସ୍ୱାମୀ ବନୁଛନ୍ତି ଶନିଦେବ। ଆଉ ଶନିଦେବ ସେକେଣ୍ଡ ହାଉସରେ ବିରାଜମାନ ଅଛନ୍ତି। ତାପରେ ଶନିଦେବ 4 ନଭେମ୍ବରକୁ ବକ୍ରିରୁ ମାର୍ଗୀ ହେଇଯିବେ। ଆଉ ଶନିଦେବ ବକ୍ରିରୁ ମାର୍ଗୀ ହେବା ଆପଣଙ୍କ ପାଇଁ ବହୁତ ଖୁସିର କଥା, କାରଣ ଯେଉଁ ମକର ରାଶିର ବ୍ୟକ୍ତିମାନେ ଦାନ୍ତବତା ସମସ୍ୟା ଭୋଗୁଥିଲେ ଏବଂ ଇନଫେକ୍ସନ୍, ଏଲାର୍ଜି ଆଉ ଚର୍ମ ରୋଗର ସମସ୍ୟା ଶନିଦେବ ଆପଣଙ୍କୁ କଷ୍ଟ ଦେଉଥିଲେ, 4 ନଭେମ୍ବରରୁ ଆପଣଙ୍କୁ ସେ କଷ୍ଟ ସମସ୍ୟାରୁ ଶନିଦେବ ଆପଣଙ୍କୁ ମୁକ୍ତି କରିବେ। କାରଣ 4 ନଭେମ୍ବର ପରେ ଶନିଦେବ ହେଇଯିବେ ମାର୍ଗୀ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, 5 ନଭେମ୍ବର ପୂର୍ବରୁ ଆପଣଙ୍କର ଖାଇବା ପିଇବାରେ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ, କାରଣ ଶୁକ୍ର 3 ନଭେମ୍ବର ପର୍ଯ୍ୟନ୍ତ ଅଷ୍ଟମ ହାଉସରେ ବିରାଜମାନ ରହିବେ
ଏବଂ ଆପଣଙ୍କୁ ଡାଇଜେସନ୍ ଏବଂ ଲୁଜ୍ ମୋସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆଉ ବାକି ସବୁ ଆପଣଙ୍କର ସ୍ୱାସ୍ଥ୍ୟ ପୁରା ମାସ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ନଭେମ୍ବର ମାସଟି କେମିତି ରହିବ। ଆଉ ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ଘରର ମାଲିକ ବନୁଛନ୍ତି ଶୁକ୍ର। ଆଉ ଶୁକ୍ରଦେବ ନାଇନ୍ଥ ହାଉସକୁ ଆସିଯିବେ 3 ନଭେମ୍ବରକୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବଡ଼ ଖୁସିର କଥା, କାରଣ ଶୁକ୍ର ନାଇନ୍ଥ ହାଉସକୁ ଆସିଯିବେ 3 ନଭେମ୍ବରକୁ। 3 ନଭେମ୍ବର ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଯଦି ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା କିମ୍ବା ଆପଣଙ୍କର ପାଠପଢ଼ାରେ କୌଣସି ବି ସମସ୍ୟା ଚାଲୁଥିଲା, ତାହେଲେ 3 ନଭେମ୍ବର ପରେ ଆପଣଙ୍କର ପାଠପଢ଼ାରେ ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ପାଇଁ ପାଠପଢ଼ାରେ ଶୁଭ ସମୟ ଆସିବ। କାରଣ 3 ନଭେମ୍ବରକୁ ଶୁକ୍ର ତ୍ରିକୋଣରେ ଆସିଯିବେ ଏବଂ ଅଷ୍ଟମ ହାଉସକୁ ଛାଡ଼ି ପରିବର୍ତ୍ତନ କରିବେ। ତା ସହିତ ଏହି ମାସରେ ଆପଣଙ୍କର ପାଠପଢ଼ାରେ ଆପଣଙ୍କର ଏକ୍ଜାମ୍ ଏବଂ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ ଏହି ମାସରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ନଭେମ୍ବର ମାସରେ। ଆଉ ପଞ୍ଚମ ଭାବ ହିଁ ହୋଇଥାଏ ଲଭ୍ ଲାଇଫ୍ର ଭାବ। ଆଉ ପଞ୍ଚମ ଭାବରେ ଅଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କ ପାଇଁ ଭଲ ସ୍ଥାନରେ ପରିବର୍ତ୍ତନ କରିବେ। ଆପଣଙ୍କର ଲଭ୍ ଲାଇଫ୍ରେ ଏହି ମାସରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, କାରଣ ଶୁକ୍ର ନାଇନ୍ଥ ହାଉସକୁ ପ୍ରବେଶ କରି ପରିବର୍ତ୍ତନ କରିବେ। ଏହି କାରଣରୁ ଆପଣଙ୍କର ସମ୍ପର୍କରେ ବହୁତ ମଧୁରତା ବନି ରହିବ ଏବଂ ଶନିଦେବଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଆଉ ସୂର୍ଯ୍ୟ, ମଙ୍ଗଳ, ବୁଧ କେନ୍ଦ୍ରରେ ବିରାଜମାନ ରହିବେ। ତାପରେ ରାହୁ ମଧ୍ୟ ଫୋର୍ଥ ହାଉସରୁ ବାହାରିଯିବେ। ଯଦି ଆପଣଙ୍କର ଲଭ୍ ଲାଇଫ୍ରେ କୌଣସି ବି ପୁରୁଣା ସମସ୍ୟା ଚାଲୁଥିଲା କିମ୍ବା ଆର୍ଗୁମେଣ୍ଟ ଚାଲୁଥିଲା, ତାହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ସେସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏହି ମାସରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ନଭେମ୍ବର ମାସରେ। ଆଉ ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ ଏବଂ ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ଚନ୍ଦ୍ରମା। ଆଉ ଚନ୍ଦ୍ରମା 2 ଦିନକୁ ଥରେ ରାଶି ପରିବର୍ତ୍ତନ କରିଥାନ୍ତି।
ଆଉ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ତା ସହିତ ସପ୍ତମ ହାଉସର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା। ମକର ରାଶିର ବ୍ୟକ୍ତିମାନେ ଗୋଟେ କଥା ଧ୍ୟାନ ରଖନ୍ତୁ, ଚନ୍ଦ୍ରମା ଏବଂ ଶନିଦେବ ଦୁହେଁ ଦୁହେଁଙ୍କର ଶତ୍ରୁ। ଏହି କଥାକୁ ଧ୍ୟାନ ରଖନ୍ତୁ ମକର ରାଶିର ବ୍ୟକ୍ତିମାନେ। ଏହି କାରଣରୁ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଯେତେ ଚେଷ୍ଟା କଲେ ମଧ୍ୟ ଭଲ ରହିବାକୁ ଆପଣଙ୍କର ମ୍ୟାରେଜ୍ ଲାଇଫରେ କିଛି ନା କିଛି ତ ସମସ୍ୟା ନିଶ୍ଚିତ ଚାଲୁଥିବ। ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ବି କଳି ଝଗଡ଼ା ହେଉ କିମ୍ବା ଆର୍ଗୁମେଣ୍ଟ ହେଉ, ତାପରେ ଦୁହେଁ ଦୁହେଁଙ୍କୁ ଜବାବ ଦେବା, ଦୁହେଁ ଦୁହେଁଙ୍କ ଉପରେ ରାଗିବା, କିଛି ନା କିଛି ତ ସମସ୍ୟା ଆପଣଙ୍କର ମ୍ୟାରେଜ୍ ଲାଇଫରେ ଚାଲୁଥିବ। ଏହି କଥାକୁ ଧ୍ୟାନ ରଖନ୍ତୁ। ତା ସହିତ ଗୁରୁ ମଧ୍ୟ କେନ୍ଦ୍ରରେ ରହିବେ। କିନ୍ତୁ ବାକି 50% ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଭଲ ରହିବ, କିନ୍ତୁ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ରହିବା ନିହାତି ଦରକାର। ଆପଣ ଏହି ମାସରେ ଜିଦ୍ଦି ହୁଅନ୍ତୁ ନାହିଁ। ଆପଣ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହେଁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାହେଲେ ଯାଇକି ଆପଣଙ୍କର ମ୍ୟାରେଜ୍ ଲାଇଫ୍ 50% ଏହି ମାସରେ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ନଭେମ୍ବର ମାସରେ। ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ବନୁଛନ୍ତି ବୁଧ ଗ୍ରହ, ତା ସହିତ କ୍ୟାରିୟରର ମାଲିକ ବନୁଛନ୍ତି ଶୁକ୍ରଦେବ। ଆଉ ବୁଧ ଗ୍ରହଙ୍କର ସ୍ଥିତି କେନ୍ଦ୍ରରେ ରହିବ। ତାପରେ ଲାଭ ସ୍ଥାନକୁ ଚାଲିଯିବେ 7 ନଭେମ୍ବରକୁ ବୁଧ ଗ୍ରହ। ଏହି କଥାକୁ ଧ୍ୟାନ ରଖନ୍ତୁ। 7 ନଭେମ୍ବର ପରେ ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପ୍ରଫିଟ୍ ଆସିବ ଏବଂ ଆପଣଙ୍କର ଭାଗ୍ୟରେ ଅନେକ ପ୍ରକାରର ଲାଭ ମଧ୍ୟ ପାଇବେ। କାରଣ ରାଶିର ସ୍ୱାମୀ ବୁଧ 7 ନଭେମ୍ବରକୁ 11 ହାଉସକୁ ଟ୍ରାନଜିଟ୍ କରିବେ। ଯେବେ ବୁଧ 11 ହାଉସକୁ ଟ୍ରାନଜିଟ୍ କରିବେ, ଆପଣଙ୍କର ଭାଗ୍ୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଆପଣ କୌଣସି କାର୍ଯ୍ୟରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆଉ ଆପଣ କୌଣସି ଦୂରଯାତ୍ରା କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆଉ ସେ କାର୍ଯ୍ୟ କିମ୍ବା ଦୂରଯାତ୍ରାରେ ଆପଣଙ୍କର ଭାଗ୍ୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଆଉ ଯଦି ଭାଗ୍ୟ ସହ ଜଡ଼ିତ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 7 ନଭେମ୍ବର ପରେ ଆପଣମାନେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁମାନେ ଚାକିରି ଅପେକ୍ଷାରେ ରହୁଥିଲେ, ସେମାନଙ୍କ ପାଇଁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। କାରଣ ଶୁକ୍ରଦେବ 3 ନଭେମ୍ବର ପରେ ଭଲ ସ୍ଥିତିରେ ଆସିଯିବେ। ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। ଆପଣଙ୍କର 10th ହାଉସର ଲର୍ଡ଼ ବନୁଛନ୍ତି ଶୁକ୍ର। ଆପଣଙ୍କର କ୍ୟାରିୟରରେ ସେପ୍ଟେମ୍ବର ଅକ୍ଟୋବର ମାସରେ ଯେଉଁ ସବୁ ସମସ୍ୟା ଚାଲୁଥିଲା ଏବଂ ଆପଣଙ୍କୁ କାମ କାର୍ଯ୍ୟରେ ମନ ଲାଗୁନଥିଲା, କାରଣ ଅଷ୍ଟମ ହାଉସରେ ରହିଥିଲେ ଶୁକ୍ର, 4 ନଭେମ୍ବର ପରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ 4 ନଭେମ୍ବର ପରେ କାମ କାର୍ଯ୍ୟରେ ଆପଣଙ୍କର କନଫିଡେନ୍ସ ମଧ୍ୟ ବହୁତ ବଢ଼ିଯିବ। ଆଉ ଆପଣଙ୍କୁ କାମ କାର୍ଯ୍ୟରେ ମନ ମଧ୍ୟ ଲାଗିବ ଆଉ କାମ କାର୍ଯ୍ୟ ଇଣ୍ଟରେଷ୍ଟ ଦେଇକି ମଧ୍ୟ କରିବେ, କାରଣ ଶୁକ୍ରଦେବ ଶୁଭ ସ୍ଥିତିରେ ଆସିଯିବେ। ନଭେମ୍ବର ମାସରେ ଆପଣଙ୍କର କାମ କାର୍ଯ୍ୟରେ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଆପଣ ସେ ସମସ୍ୟାକୁ ନଭେମ୍ବର ମାସରେ ଦୂର କରିବାକୁ ଅତି ସହଜରେ ସଫଳତା ମଧ୍ୟ ହେବେ, କାରଣ ବୁଧ ଏବଂ ଶୁକ୍ର ଭଲ ସ୍ଥିତିରେ ବିରାଜମାନ କରିବେ। ତା ସହିତ ଶନିଦେବଙ୍କର ସ୍ଥିତି ମଧ୍ୟ ଭଲ ରହିବ ଏବଂ ରାହୁ ମଧ୍ୟ ଥାର୍ଡ଼ ହାଉସକୁ ବିରାଜମାନ କରିବେ। ଆଉ ରାହୁଦେବ ଆପଣଙ୍କୁ ଶୁଭ ଫଳ ମଧ୍ୟ ଦେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ଏବଂ ବିଜନେସ୍ କେମିତି ରହିବ ନଭେମ୍ବର ମାସରେ। ଦର୍ଶକ ବନ୍ଧୁ, ବୁଧ କେନ୍ଦ୍ରରେ ରହିବେ, ଆପଣଙ୍କର ବେପାର ତ ଭଲ ଚାଲିବ, କିନ୍ତୁ ଚନ୍ଦ୍ରମା 2 ଦିନକୁ ଥରେ ପରିବର୍ତ୍ତନ କରିଥାନ୍ତି। ଏହି କାରଣରୁ ଆପଣଙ୍କର ବେପାରରେ ପୁରା ମାସରେ 8ରୁ 10 ଦିନ ଚିନ୍ତା ଲାଗି ରହିବ। ତା ସହିତ ଆପଣଙ୍କର ବେପାରରେ କମ୍ପିଟିସନ୍ ମଧ୍ୟ ଲାଗି ରହିବ, ଏହି କଥାକୁ ଧ୍ୟାନ ରଖନ୍ତୁ। କିନ୍ତୁ ପୁରା ମାସରେ 15ରୁ 20 ଦିନ ପର୍ଯ୍ୟନ୍ତ ଆପଣଙ୍କର ବେପାର ବହୁତ ଭଲ ଚାଲିବ ଏବଂ ଆପଣଙ୍କୁ ପ୍ରଫିଟ୍ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ନଭେମ୍ବର ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ଏ ଥିଲା ଦର୍ଶକ ବନ୍ଧୁ ମକର ରାଶିର 2023 ନଭେମ୍ବର ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଲେଖନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।